ଏମାନେ ଗଣତନ୍ତ୍ରର ବିରୋଧୀ। ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ହେଉଥିବା ଆନ୍ଦୋଳନକୁ ସବୁବେଳେ ଦମନ କରିଛନ୍ତି। ଆମେ ହାତରେ ବାଡ଼ି ଧରିନୁ, ବନ୍ଧୁକ ଧରିନୁ କି ବମ୍ ଧରିନୁ। ପ୍ରଭାତୀ ପରିଡ଼ାଙ୍କର କାହିଁ ସତ୍ସାହସ ନାହିଁ ଆମକୁ ସାମ୍ନା କରିବା ପାଇଁ? ଆମେ କେବଳ ପଚାରିବୁ, ତମେ ଡବଲ ଇଞ୍ଜିନର କଥା କହିଥିଲ, ବେଟି ବଚା ବେଟି ପଢାର କଥା କହିଲ, ସୁଭଦ୍ରାର କଥା କହିଲ, ଆମ ଝିଅ କାହିଁକି ଜଳୁଛି? ଆମ ଝିଅମାନେ ଯଦି ଜଳୁଛନ୍ତି, ତମେ ଗାଦିରେ ବସିପାରିବ ନାହିଁ, ତମେ ଇସ୍ତଫା ଦିଅ। ଏତିକି କଥା ସାମ୍ନା କରିବାକୁ ସାହସ ନାହିଁ। ମୋହନ ମାଝୀ କାଳେ ଲୋକଙ୍କ ସରକାର, ଲୋକଙ୍କୁ ଭେଟିବାକୁ ନାରାଜ। ଆମ ଉପରେ ଦମନ କରାହଉଛି ପୋଲିସ ଲଗାଇକି। ତାକୁ ଓଡ଼ିଶାର ଲୋକ କେବେ ସହ୍ୟ କରିବେ ନାହିଁ। ଲୋକ ଜବାବ ଦେବେ ଆଙ୍କୁ ରାସ୍ତାରୁ, ଲୋକ ଆଙ୍କୁ ଗାଦିରୁ କାଢିବେ।
ସଂଘମିତ୍ରା, ଗୋଟେ ସର୍କୁଲାର ଜାରି କରାଯାଇଥିଲା, ହସ୍ପିଟାଲ ପରିସରରେ ଯେହେତୁ ଅନ୍ୟ ରୋଗୀମାନେ ମଧ୍ୟ ଅଛନ୍ତି, ତାଙ୍କର ରୋଗୀ ସେବା ବ୍ୟାଘାତ ହେଉଛି, ତଥାପି ଆପଣମାନଙ୍କର ଆନ୍ଦୋଳନ ଜାରି ରହିଥିଲା।
ଏମାନେ ଏମିତି ଆଇନ ବହୁତ ଅଛି। ଆଇନ ବି ଥିଲା ଇଣ୍ଟରନାଲ କମ୍ପ୍ଲେନ କମିଟି କରିବା ପାଇଁ। ଆଇନ ବି ଅଛି ରାତିରେ ପୋଷ୍ଟମର୍ଟମ ହେଇପାରିବ ନାହିଁ। ବ୍ୟାକଡୋର ପଟେ କାହିଁକି ଡେଡ୍ ବଡି ନିଆଯାଇଥିଲା? କାହିଁକି ଗୋଟେ ଡେଡ୍ ବଡିକୁ ଜାଣିଶୁଣିକି 2 ଦିନ ବଞ୍ଚେଇକି ରଖାଗଲା? ଏଠି ସେରିମନି ହବ ବୋଲି, ରାଷ୍ଟ୍ରପତି ଆସିବେ ବୋଲି? ଏମିତି କେମିତି ହେଇପାରିବ? ଆମେ ଯଦି ଆଇନ ଭାଙ୍ଗିଛୁ, ଆମକୁ ସଜା ଦେବା ପାଇଁ ଆମେ ରେଡି ଅଛୁ, ଆମେ ଜେଲ ଯିବା ପାଇଁ ରେଡି ଅଛୁ, କିନ୍ତୁ ଏ ଝିଅକୁ ତମେ ସୌମ୍ୟାଶ୍ରୀ ଭଳିଆ ମାରିପାରିବ ନାହିଁ। ସେଥିପାଇଁ ଆମେ ବସିଛୁ। ଆମର ଜେଲ ଯିବାକୁ ଭୟ ନାହିଁ।
ଆଜ୍ଞା, ଡାକ୍ତରୀ ଟିମ୍ ସବୁ ଟେଷ୍ଟ କରୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ମାନେ ହାଇ ଏଣ୍ଡ ଟ୍ରିଟମେଣ୍ଟ ଚାଲିଛି।
ସବୁବେଳେ ଆଙ୍କର ଟ୍ରିଟମେଣ୍ଟ, ହାଇ ଟ୍ରିଟମେଣ୍ଟ ଚାଲିଥାଏ। ସୌମ୍ୟାଶ୍ରୀ ବେଳେ ବି ଚାଲିଥିଲା, ବଞ୍ଚେଇ ପାରିଲେ କି? ଓଲଟା ଆଙ୍କର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ତା ଭିତରେ ଥିଲେ। ଡେଡ୍ ବଡିକୁ ଯେତେବେଳେ ତା ପାଖକୁ କାହାକୁ ଛାଡ଼ି ଦିଆଯାଉନଥିଲା। ତେଣୁ ଏମାନେ ଯେତେବେଳେ ଘଟଣା ଘଟିଯାଏ, କମିଟି, ତଦନ୍ତ, କାର୍ଯ୍ୟାନୁଷ୍ଠାନ ଏବଂ ହାଇ ଲେବୁଲ ଟ୍ରିଟମେଣ୍ଟର କଥା କୁହନ୍ତି, କିନ୍ତୁ ଆମ ଝିଅମାନେ ଜଳୁଛନ୍ତି। ସାଧାରଣ ଗରିବ ମଳି ମୁଣ୍ଡିଆ ଦଳିତ ଆଦିବାସୀର ପିଲା ହିଁ ଜଳେ, ଝିଅମାନେ ହିଁ ଜଳନ୍ତି, ଆଉ ସୀତାମାନେ ଅଗ୍ନି ପରୀକ୍ଷା ଦେବେ ନାହିଁ। ଏ କଥା ପାଇଁ, ଏ ଲଢ଼େଇ ପାଇଁ ଆମେ ଏଠି ଠିଆ ହେଇଛୁ।
ନିହାତି ଭାବରେ।
ନିହାତି।
ଆପଣ ଦୃଶ୍ୟ ଦେଖିପାରିବେ, ବର୍ତ୍ତମାନ ଏକ ପ୍ରକାର ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସ କର୍ମୀମାନଙ୍କ ସହିତ ବର୍ତ୍ତମାନ ପୋଲିସ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଏବଂ ବର୍ତ୍ତମାନ ଆମେ ସେ ଦୃଶ୍ୟ ଦେଖେଇବୁ। ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ବଡ଼ କଥା, ଏକ ପ୍ରକାର ଏଠି କଂଗ୍ରେସ କର୍ମୀମାନଙ୍କ ସହିତ ମଧ୍ୟ ସେମାନେ ଆନ୍ଦୋଳନରେ ବସୁଛନ୍ତି। ସେ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କିଭଳି ଭାବରେ।
ଏ ହେଉଛି ଏମ୍ସ ପରିସରର ଦୃଶ୍ୟ। ଏକ୍ସକ୍ଲୁସିଭ ଭାବରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଆନ୍ଦୋଳନ ଗୋଟିଏ ପଟେ ଜାରି ରହିଥିଲା। ପୋଲିସ ବର୍ତ୍ତମାନ ବଳ ପ୍ରୟୋଗ କରି କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ସାରିଛି। ତା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି। ପୋଲିସ ସହିତ ଲୋକଙ୍କ ଯୁକ୍ତି କ'ଣ ହେଉଛି ଆପଣ ମଧ୍ୟ ଶୁଣନ୍ତୁ।
କଂଗ୍ରେସ।
ଏ ହେଉଛି ଏମ୍ସ ପରିସରର ଦୃଶ୍ୟ, ଯେଉଁଠି ଏବେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ସେପଟେ 163 ଧାରା ଜାରି କରାଯାଇଛି, ତେଣୁ ପୋଲିସ ହୁଏତ ବଳ ପ୍ରୟୋଗ ମଧ୍ୟ କରିପାରେ। କିଛି ସମୟ ତଳେ ଆମେ ଦେଖିଲେ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ଏହା ବାଦ ମଧ୍ୟ ଅନେକ ନେତା ଏବଂ ବିଜୁ ଜନତା ଦଳର କର୍ମୀ ସମର୍ଥକ ଉପସ୍ଥିତ ଅଛନ୍ତି। ଆନ୍ଦୋଳନ ଜାରି ରହିଛି, ତେଣୁ ପୋଲିସର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ନଜର। ଯେଉଁଠି ଲେଖାଶ୍ରୀ ସାମନ୍ତସିଂହାର ଏବଂ ପ୍ରଦୀପ ମାଝୀ ଉପସ୍ଥିତ ଅଛନ୍ତି, ଏ ହେଉଛି ସେ ଜାଗାର ଚିତ୍ର। ପୋଲିସ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛି।
ସୌମ୍ୟାଶ୍ରୀ ସରକାର, ଗୋଟେ ଝିଅର ନ୍ୟାୟ ବାକି ରହିଲା। ଏଇ ଦୁଇ ଝିଅଙ୍କ ପାଇଁ ଆମ ବିଜୁ ଜନତା ଦଳ ପୋଲିସକି କହିଦବାକୁ ଚାହୁଁଛି, ଆପଣଙ୍କର ଯୋଉ ଚିକଣା ଚୁକଣା କଥା ଆମକୁ କହିକି ଆମକୁ ଉଠେଇଲେ, ବିଜେପି ଆମକୁ ଠିଆ କରେଇଥିଲେ, ଆଉ ଜବାବ ଆପଣ ମତେ ଦେବେ। ରାଜରାସ୍ତାରେ ଆମେ ଚଲେଇ ନବୁ। ଆପଣ ଆମେ କୋଶ୍ଚିନ୍ କରିବୁ and you are bound to answer our question. You are bound. ତମେ କଣ ପ୍ରଭାତୀ ପରିଡ଼ା ଗୁଣ୍ଡା? ପ୍ରଭାତୀ ପରିଡ଼ା ନିଜକୁ ନିଜେ ଡର ଲାଗୁଛି। ଦିଟା ଝିଅକୁ ପେଟ୍ରୋଲ ପକେଇ ଜାଳି ଦଉଛନ୍ତି। ଇଏ ଗୋଟେ ଦଳ, ମଣିଷ ମରା ଦଳ। ଆଜି ବ୍ୟବସ୍ଥା ଏଠି ବ୍ୟବସ୍ଥା।
ପୋଲିସ ଲଗାତାର ଭାବରେ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏବେ ମଧ୍ୟ ଅନେକ ଆନ୍ଦୋଳନକାରୀ ସେ ଜାଗାରେ ଉପସ୍ଥିତ ଅଛନ୍ତି, ନେତା ମଧ୍ୟ ଉପସ୍ଥିତ ଅଛନ୍ତି, କର୍ମୀ ଉପସ୍ଥିତ ଅଛନ୍ତି। ସେପଟେ ହସ୍ପିଟାଲ ଭିତରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଆନ୍ଦୋଳନକାରୀ ଉପମୁଖ୍ୟମନ୍ତ୍ରୀ ହସ୍ପିଟାଲ ଆସନ୍ତୁ, ପୀଡ଼ିତାଙ୍କୁ ସାକ୍ଷାତ କରନ୍ତୁ ଏ ଦାବି କରୁଛନ୍ତି। ଏହା ବାଦ ପ୍ରତି ଘଣ୍ଟାରେ ବା କିଛି ସମୟର ଅନ୍ତରାଳରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଲେଟିନ୍ ଜାରି କରାଯାଉ, ଏ ଦୁଇଟି ଦାବି ପ୍ରମୁଖ ଦାବି କରୁଛନ୍ତି ବର୍ତ୍ତମାନ ଆନ୍ଦୋଳନରେ ବସିଥିବା ବିଜେଡିର କର୍ମୀ ଏବଂ ନେତା। ତାରି ଭିତରେ 163 ଧାରା ଜାରି କରାଯାଇଛି। ପୋଲିସ କିଛି ସଂଖ୍ୟକ କର୍ମୀ ଏବଂ ନେତାଙ୍କୁ ଉଠାଇ ନେଇ ସାରିଲାଣି। ଏବେ ମଧ୍ୟ ଆନ୍ଦୋଳନ ଭାଙ୍ଗି ନାହିଁ, ଅର୍ଥାତ୍ ଏବେ ମଧ୍ୟ ଉତ୍ତେଜନା ଜାରି ରହିଛି। ଲଗାତାର ଭାବରେ ପୋଲିସ ଅଧିକାରୀମାନେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ପୋଲିସ ସେ ଦିଗରେ ସଫଳ ହୋଇନାହିଁ। ଏପଟେ 163 ଧାରା ଜାରି କରାଯାଇଥିବାରୁ ଧାରାରେ ଯାହା ସବୁ ପ୍ରାବଧାନ ରହିଛି ତାହା କାର୍ଯ୍ୟକାରୀ ହେବା ଦରକାର, ଅର୍ଥାତ୍ ଗୋଟିଏ ଜାଗାରେ ଏତେ ସଂଖ୍ୟକ ଲୋକ ଏକତ୍ରିତ ହୋଇପାରିବେ ନାହିଁ, ଏହା ହେଉଛି ଏ ଧାରାର ବିରୁଦ୍ଧାଚରଣ। ତେଣୁ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଏବେ ମଧ୍ୟ ଉତ୍ତେଜନା ଜାରି ରହିଛି। ଦୁଷ୍ମନ୍ତ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ଅଛନ୍ତି, ଲଗାତାର ଭାବରେ ଆମକୁ ଅପଡେଟ୍ ଦେଇ ଚାଲୁଥିଲେ ଏବଂ ଆଗକୁ କ'ଣ ସବୁ ସ୍ଥିତି ଦେଖାଦେଉଛି ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ଗୋଟିଏ ପଟେ ହସ୍ପିଟାଲ ଭିତରେ ପୀଡ଼ିତାଙ୍କ ଚିକିତ୍ସା, ଅନ୍ୟପଟେ ହସ୍ପିଟାଲ ପରିସରରେ ବା ହସ୍ପିଟାଲ ବାହାରେ ଆମେ ଦେଖୁଛେ ବିଜେଡିର ଅନେକ ସଂଖ୍ୟାରେ କର୍ମୀ ଏବଂ ନେତା ଉପସ୍ଥିତ ଅଛନ୍ତି। ଆନ୍ଦୋଳନ ଜାରି ରହିଛି, ପ୍ରତିବାଦ ଜାରି ରହିଛି। ଲଗାତାର ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ଯିଏ ଅଛନ୍ତି ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆନ୍ଦୋଳନକାରୀ ସେ ଜାଗାରୁ ଯାଉନାହାନ୍ତି। ଏବେ ମଧ୍ୟ ଆମେ ଭିଡ଼ ଦେଖୁଛେ।